ଯେତିକି କହୁଥିଲେ ଚାରା ବର୍ତ୍ତମାନ ସରିଯିବ ଆଜି, କାହିଁକିନା ଚାରା ଭାଇ ଆଉ ବିଲକୁଲ ନାହିଁ। ଆଉ ଚାରା ଦେଖିପାରୁଥିବେ ଛୁଆମାନଙ୍କୁ ଏଠି, ଯେହେତୁ ଛୁଆମାନଙ୍କୁ କହିଲି ଟିକେ ସଜାଡ଼ି ଦିଅ ଚାରା। ଆଉ ଏ ଚାରା କମ୍ ସେ କମ୍ 60-70 କିଲୋ ଯିବ। ଆଉ ସେପଟେ ବି ତଡ଼ା ବି ଚାଲିଛି ମଧ୍ୟ ଚାରା। ଆଉ ଚାରା ଯେଉଁମାନେ ଯେହେତୁ ଦରକାର ହେଉଥିଲା, ଚାରା ଭାଇ କହୁଥିଲେ ଚାରା ଟାଇମ୍ ସରିଯାଇଛି ଭାଇମାନେ। ଯେଉଁମାନଙ୍କର ବୁକିଂ ଥିଲା ଏଗୁଡ଼ା, ଆଉ ବୁକିଂ ଥିଲା ସେମାନଙ୍କର ଚାରା ରଖାହେଇଛି କେବଳ। ଆଉ ଚାରା ଆହୁରି ବସ୍ତାରେ 2 ବସ୍ତା ଅଛି ଭାଇମାନେ, ଯେତିକି ଟୋଟାଲ୍ 60 କିଲୋ ଚାରା ଯିବ। ଆଉ ଇଏ ଯାଉଛି ଆମର ଯେହେତୁ କୋଉଠି କହିଲେ, ଯେହେତୁ ଆମର ରାଉରକେଲା ଯାଉଛି। ଆଉ ରାଉରକେଲା କାହିଁକିନା ଆମର ଚାଷୀ ଭାଇ ଏଠିକି ଆସିବେ, ତାଙ୍କୁ ବି ଦେଖେଇବି ଆପଣମାନଙ୍କୁ ନିହାତି। ଆଉ ଚାରି କଣ୍ଟା ପୁରା କଣ୍ଟା କରି ରଖାହେଉଛି ଚାରା, ଦେଖିପାରୁଥିବେ ପୁରା ହାତର କଣ୍ଟା ହେଉଛି ଭାଇମାନେ। ଆଉ ବାକି ରହିଲା ଯେହେତୁ ଆଉ ଚାରା ପାଇଁ ଯେଉଁମାନେ ବି, ଏଇଟା ହେଉଛି ପୁରା ଲାଷ୍ଟ ଚାରା। ଚାରା ପାଇଁ କେହି ବି ମୋତେ ଆଉ କୁହନ୍ତୁନି ଚାରା ପାଇଁ ଭାଇମାନେ, କାହିଁକିନା ଚାରା ଟାଇମ୍ ଚାଲିଗଲାନି। ଚାରା ତ ଯେହେତୁ ଆପଣମାନଙ୍କୁ କହିଥିଲି ଆଗରୁ ବି, ଚାରା ଯେହେତୁ ଯେଉଁମାନଙ୍କର ଯଦି ଚାରା ଦରକାର ତ ଚାରା ଆପଣମାନେ ନେଇକି ଯିବେ ବୁଲିବା। ଆଉ ଚାରା ବର୍ତ୍ତମାନ ପୁରା ଖତମ ହେଇଯାଇଛି ଭାଇମାନେ। ଚାରା ଟୋଟାଲ ସଜାଡ଼ି ହେଇକି ଯିବ, ଦେଖିପାରୁଥିବେ ଡାଲା ଟୋଟାଲ ମାନେ ଡାଲା ମାନେ ସରି ଇଏ ଚାରା ମାନେ ଢଳା ହେଲା। ଆଉ ଚାରା ସଜାଡ଼ା ମାନେ ସଜାଡ଼ା ହେଇକି ଯିବ ପୁରା ସ୍ୱତନ୍ତ୍ର। କେମିତି ସଜାଡ଼ା ହେବ ତା ବି ଆପଣଙ୍କୁ ଦେଖେଇ ଦିଏ ଜଷ୍ଟ। ଆଉ ବର୍ତ୍ତମାନ କଣ୍ଟା ହେଉଛି, ଯେତିକି ଦେଖାଯାଉ ଯେତିକି କଣ୍ଟା ହେଉଛି। ଆଉ ଏମିତି ହାତ କଣ୍ଟା ଦେଖିପାରୁଥିବେ, ହାତ କଣ୍ଟା ହେବ ଭାଇ। ଆଉ ଏମିତି କମ୍ପ୍ୟୁଟର କଣ୍ଟା ଏଠି ନାହିଁ ଆମର, ଯେହେତୁ କମ୍ପ୍ୟୁଟର କଣ୍ଟା ବି ନାହିଁ। ଆଉ ଯେଉଁମାନଙ୍କ ଚାରା ଦରକାର କହୁଥିଲେ, ଯେଉଁ କେବେ ବି ଆଉ କଲ୍ କରନ୍ତୁନି, ଚାରା ସମୟ ଚାଲିଯାଇଛି। ଆଉ ତ ଦେଖାଯାଉ। ଆଉ କିଲେ 2 କିଲୋ ପାଇଁ ଭାଇ ଆପଣମାନେ କେବେ କହିବେ ନା ମୋତେ। 5 କିଲୋ ଉପରକୁ, ମାନେ 5 କିଲୋ ଉପରକୁ ମୋତେ କହିବେ ଯେଉଁମାନେ, ଯଦି ଚେଷ୍ଟା କରିବି, ଯଦି ଅଛି, ଯଦି ଚେଷ୍ଟା କରିବି, ଯେଉଁମାନଙ୍କର ଭିଡ଼ିଓ ପହଞ୍ଚୁଛି ଯେଉଁମାନେ, ତ ଆପଣମାନେ ଦେଖିପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ତ ଚାଲ, ଆଉ ଜଷ୍ଟ ମୁଁ ଆଗୁଆ ବି ଏଗୁଡ଼ା ଦେଖେଇବି କେତେ ଚାରା କ'ଣ କେମିତି। ଆଉ ପୁରା କାହିଁକି ନା ଆପଣମାନଙ୍କୁ ଯେହେତୁ କହିଲି ଯେତିକି ଭାଇ ଆପଣ ତ ଦେଖୁଛନ୍ତି ଭାଇ, ଯେତିକି ବି କମ୍ ସେ କମ୍ ସେୟାର କରନ୍ତୁ ଭିଡ଼ିଓ ଟିକେ, ତାକି ଚାଷୀ ଭାଇମାନେ ଅଲ୍ ଓଡ଼ିଶାରେ ଯେତିକି ଚାଷୀ ଭାଇମାନେ ପାଇପାରିବେ, ଯେଉଁମାନେ ଦରକାର ହେଉଛି ଚାରା ସେମାନେ ବି ପାଇପାରିବେ ଯେମିତି। ଆଉ ସମସ୍ତେ ଭାବୁଛନ୍ତି ଭାଇ ମୁଁ ଦେଖୁଛି ମାନେ ମୁଁ ଏକା ସବୁ, ଯେହେତୁ ମାନେ ଏକା ମୁଁ ନେବି ପାଇଁ ସମସ୍ତେ ଚାହୁଁଛନ୍ତି ଏଇ କଥା। ସମସ୍ତେ ଭାବନ୍ତି ଭାଇ ମୁଁ ଏକା ଯେତିକି ଚାଷ କରିବି ନେଇକି ମୁଁ ଏକା ଚାଷ କରିବି। ସେମିତି ଯେହେତୁ ସମ୍ଭବ ନୁହେଁ ଭାଇମାନେ। ଯେହେତୁ ଆପଣମାନଙ୍କୁ ଚାରା ପହଞ୍ଚିବା ଗଲେ ଆପଣମାନେ ନିହାତି ଭିଡ଼ିଓ ସେୟାର କରିବାକୁ ପଡ଼ିବ। ଯଦି ନ ସେୟାର କରିବେ କେବେ ବି ଚାରା ପହଞ୍ଚିବନି ଭାଇମାନେ। ଆଉ ଗଲା କାଲିର ଭିଡ଼ିଓ ଆପଣଙ୍କୁ ଦେଇଥିଲି, ଯେହେତୁ ଭୁବନେଶ୍ୱର ଯାଇଥିଲି, ବହୁତ ଭୁବନେଶ୍ୱର ବୁଲିକି ଆଇଲି। ଭୁବନେଶ୍ୱର ପହଞ୍ଚିବା ମନ କଷ୍ଟ ହେଇଯିବ ଆପଣମାନଙ୍କୁ। ଆଉ ଯେଉଁମାନଙ୍କ ରିଲେଟିଭ୍ ଅଛନ୍ତି ତ ସେମାନଙ୍କର ଚାରା ପହଞ୍ଚୁଛି। ଆଉ ଏ ବର୍ଷ ଦେଖିଲି ଯାହା ତ ଭୁବନେଶ୍ୱର ଯେଉଁ ଦେଖିଲି ଆପଣଙ୍କୁ, ଭୁବନେଶ୍ୱର ଆଉ କଟକ ଦେଖେଇଲି ଯେତିକି ବି ମୁଁ ଆପଣମାନଙ୍କୁ। ତ କମ୍ ସେ କମ୍ ଏଇଟା କ'ଣ କି ଆମର ଚାରା ଭାଇ ଏଠି କ'ଣ କି ଭୁବନେଶ୍ୱର ଚାରା ଯଦି ରିସିଭ୍ କରିବେ, ସେ ଚାଷୀ ବି ଚାଷୀ ହେଇଥିବା ଦରକାର। ଆଉ ମୋତେ କଣ୍ଟାକ୍ଟ କରନ୍ତୁ ଯେଉଁମାନେ ବି ଯଦି ଭୁବନେଶ୍ୱର ରହୁଛନ୍ତି, ତ ମୋତେ ଟିକେ କଣ୍ଟାକ୍ଟ କରିକି ଯେହେତୁ ଚାରା ବସ୍ରେ ଯେଉଁ ଏକ୍ସଚେଞ୍ଜ କରିବେ ଆପଣମାନେ ଯେହେତୁ ବସ୍ରେ ଏକ୍ସଚେଞ୍ଜ କରିବେ ଚାରା, ତ ସେଇଟାର କଷ୍ଟ ବି ମୁଁ ଆପଣଙ୍କୁ ଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଚାରା ଯିବା ଦରକାର, ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ସବୁ ଚାରା ଯିବା ଦରକାର। ତ ଚାଲ ମୁଁ ଜଷ୍ଟ ଆହୁରି ଆଗକୁ ଦେଖେଇବି କେମିତି ଚାରା ହେଇଛି। ଏଇଟା ଟୋଟାଲ ମାନେ ଲାଷ୍ଟ ଚାରା ଭାଇ, ପୁରା ଲାଷ୍ଟ ଚାରା ଏଟା, ଆଉ କିଛି ନାହିଁ।
আমি
ଏଗୁଡ଼ା ସାଙ୍ଗେ ସାଙ୍ଗେ ଆଉ
ଦେ ଦେ ଦେ। ଏଇ।
ଯାଏଁ ଦେଖିପାରୁଥିବେ ଓଜନ ବି କିଛି ସରିନି ଭାଇମାନେ। ତ ଓଜନ ସରିନଥିବାରୁ ଦେଖାଯାଉ ତ କେତେ କିଲୋ ହୋଇଛି। ଆଉ 60 କିଲୋ ଆହୁରି ସେପଟ ହେଉଛି ମଧ୍ୟ, ଆହୁରି ମାନେ ହଣା ଚାଲିଛି ଆହୁରି। ଆଉ ଦେଖାଯାଉଥିବ କି ନାହିଁ, ଆଉ ଟିକେ ଭିଡ଼ିଓ ଟିକେ ହଲୁଛି। ତ ଦେଖିପାରୁଥିବେ ଏମିତି ମାନେ କିଲୋରେ ଟୋଟାଲ୍ ଏମିତି ଓଜନ ହୁଏ। ଆଉ ସମସ୍ତେ ଯେହେତୁ ଗଲା କାଲିଠୁ ଅର୍ଡ଼ର ଥିଲା, କାହିଁକିନା ଆମର ଯେତିକି ବି ଚାଷୀ ଭାଇମାନେ ଯେହେତୁ ଏଇଠି ସବୁ ଦେଇକି ଯାଉଛନ୍ତି ଚାଷୀ। ହଁ, ଏଟା ଅଲଗା କରିଦେ, ସେଟା 10 କିଲୋ ଅଲଗା କରିଦେ, ଆଉ 10 କିଲୋ ଅଲଗା କର। ତ ଟୋଟାଲ୍ କେତେ ହେଉଛି ତାକୁ ହିସାବ କରି ରଖିବୁ। ଆଉ ଏମିତି ମାନେ 10-10 କିଲୋ ଯେଉଁମାନେ ବି 10-10 କିଲୋ ବି ନେବେ, ତ ପୁରା ଜରି ପ୍ୟାକିଂ ଆପଣ ଦେଖିଥିବେ ଆଗରୁ ବି, ଆଉ ଥରେ ବି ଆଜି ଦେଖେଇବି କେମିତି ପ୍ୟାକିଂ ହେଉଛି। ଆଉ ନାଁ ବି ମଧ୍ୟ ଲେଖା ହେବ। ଆଉ ସେ ଚାଷୀ ଭାଇ ଆସିବେ, ଆଉ ସେ ଚାଷୀ ଭାଇଙ୍କୁ ଯେହେତୁ ଟିକେ କଥା ହେବା ନିହାତି, ସମସ୍ତେ ଯେହେତୁ କଥା ହେବା, ଆପଣମାନେ କଥା ହେବେ, କେତେ ଦୂର ଆସୁଛନ୍ତି, କେମିତି କ'ଣ ଦେଖିକି ଯେହେତୁ କ'ଣ ଭରସା କରିକି ଆସୁଛନ୍ତି ତା ବି ପଚାରିବା, ସବୁ କେଉଁଠି କେଉଁଠି ଆସୁଛନ୍ତି ଦେଖିବା। ତ ଚାଲ ଆଉ ବନି ରହିଥାନ୍ତୁ ଏଇଗୁଡ଼ା, ସେ ପର୍ଯ୍ୟନ୍ତ ଆମେ ପ୍ୟାକିଂ କରୁ ଆଉ ସେ ପର୍ଯ୍ୟନ୍ତ ଓଜନ ସାରିଥାଉ। ଚାଷୀ ଭାଇମାନେ ଆସିବେ ଯେମିତି ନେଇକି ଯିବେ, ମାନେ ଦୂର ବହୁତ ଦୂରରୁ ଆସୁଛନ୍ତି ଚାଷୀ ଭାଇମାନେ ଯେତିକି। ଆଉ ଆଜି ବିଲ ଆଡ଼େ ନ ଯାଇକି ଏଇଠି ଆଜି ଯେହେତୁ ଏଇଠି ପ୍ୟାକିଂ ଚାଲିଛି ଏଇଠି। ପୁରା ଟୋଟାଲ କଣ୍ଟା ହେଇ ଚାଲିଛି ଭାଇ। କଣ୍ଟା ଦେଖିପାରୁଥିବେ ଛୁଆମାନଙ୍କୁ ଏମିତି ମାନେ ଧାଡ଼ି ତ କିଲେ କିଲେ ପୁରା କଣ୍ଟା କରିକି ଦିଆହେଉଛି ଟୋଟାଲ ଏଗୁଡ଼ା ଦେଖିପାରୁଥିବେ। ତ ସେ ଛୁଆ ତାର କଣ୍ଟା ଧରୁଛନ୍ତି, ସେ କଣ୍ଟା କରୁଛି ସେପଟେ ଭାଇ। ଏମିତି ସବୁ ମାନେ କଣ୍ଟା ହୁଏ ଭାଇ, ଗୋଟେ ଦିନ ଲାଗେ କମ ସେ କମ ଡେଲି ଭାଇ। ଆଉ ୟା ପରେ ସଇଲା, ଆଉ ଯେହେତୁ କହିବେନି ଚାରା ପାଇଁ କୌଣସି ଦିନ ବି କହିବେନି ଚାରା। ତ ଚାଲ ଆଜି ପାଇଁ ଲାଷ୍ଟ ଚାରା ଏ ଦେଖିଥାନ୍ତୁ ଭାଇ ମାନେ। ଟୋଟାଲ ଦେଖେଇଲି ଯେହେତୁ ଆପଣଙ୍କ ଚାରା ଆଉ କେମିତି ଯାଉଛି, ତା ପ୍ୟାକିଂ ବି ପୁରା ଦେଖେଇବି କେମିତି ବସ୍ତାରେ ଭରୁଛନ୍ତି ଭାଇ ମାନେ।